ମାନେ ତ ସେୟା ମୁଁ କହିଲି ନାଇଁ, ବହୁତ ହେଇଗଲାଣି 4। ये कहाँ गए हम यूं ही साथ चलते चलते पिघलने लगा, मैं ठहरी हुई ज़मीं चलने लगी। ତୁରୁରୁ ତୁରୁରୁ କହୁନ ତମେ, ତୁରୁ ତୁରୁ ଗୋ। Everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମର ଗୋଟେ ନୂଆ ଦିନ ଷ୍ଟାର୍ଟ କରୁଛି। ଆଜି ଆପଣଙ୍କ ସାଙ୍ଗରେ ବହୁତ କିଛି ସେୟାର କରିବାର ଅଛି। ଆଉ ଆପଣଙ୍କୁ ଆଜି ଗୋଟେ ବହୁତ ବଡ଼ ଝଟକା, ବିଗ୍ ସରପ୍ରାଇଜ୍। ଆମେମାନେ ଚାଲିଲୁ ଇଣ୍ଡିଆ। ଆଉ ଇଣ୍ଡିଆ ଯିବା ପାଇଁ ଆମର ବହୁତ ଏମର୍ଜେନ୍ସିରେ ଟିକେଟ୍ ହେଇଛି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଜଣେଇ ପାରିଲିନି, କିଛି କହିପାରିଲିନି ମାନେ ଆଗରୁ। ତ ଏବେ ହିଁ ଜଷ୍ଟ ଟିକେଟ୍ କଲୁ, କାଲି ହିଁ ଟିକେଟ୍ କଲୁ, କାଲି କି ପରଦିନ ଟିକେଟ୍ କଲୁ। ଆଉ କାହିଁକି କ'ଣ ହେଲା, ମୁଁ ସବୁ ଇଣ୍ଡିଆ ପାଇଁ ଯାଉଛି ଏବେ ସପିଂ କରିବାକୁ। ମୁଁ ଆସିଲା ପରେ ହିଁ ଆପଣଙ୍କୁ କହିବି କି କାହିଁକି ସବୁ ଇଣ୍ଡିଆ ଏମିତି ମାନେ ତରତରରେ ମୁଁ ଯାଉଛି। ତ ସେୟା ଆମେ ଚାଲୁ, ଏବେ ଯାଉଛୁ ସପିଂ କରିବାକୁ, ଆପଣଙ୍କୁ ଦେଖେଇଦେବି। ଆଉ ମୋର ବି ଫ୍ୟୁଚର ରେଫରେନ୍ସ ପାଇଁ, ମେମୋରି ପାଇଁ, ଏବେ କେତେ ଦିନ ରହିବି କ'ଣ ନାହିଁ ଠିକ୍ ଠିକଣା ନାହିଁ। ତ ମୁଁ ବି ଦେଖି ଦେଖିକି ମନେ ପକେଇବି ଆରବିନ୍ଦକୁ। ଆଉ ତ ସେଇଆ, ତ ଚାଲନ୍ତୁ ଯିବା ସପିଂ କରିବା ଇଣ୍ଡିଆ ଯିବା ପାଇଁ। ଆଉ ବହୁତ ଦିନ ହେଲାଣି ଆପଣମାନେ ଭାବୁଥିବେ କି ମୁଁ କହୁଛି ଇଣ୍ଡିଆ ଯିବି, ଇଣ୍ଡିଆ ଯିବି, ଇଣ୍ଡିଆ ଯିବି, ଇଣ୍ଡିଆ ଯିବି, ଆଉ ଯାଇପାରୁନି, ଯାଇପାରୁନଥିଲି ଆକ୍ଚୁଆଲି। ଯେତେ ଥର ବି ଫ୍ଲାଇଟ୍ କରୁଥିଲି, ମୋତେ ଫେରେ କେଉଁ ନା କେଉଁ ରିଜନ୍ରୁ ମୋତେ କ୍ୟାନସଲ୍ ହିଁ କରିବାକୁ ପଡ଼ୁଥିଲା। ତ ବହୁତ ଜଣ ଭାବୁଥିବେ କି ଏଇଟା ଆଉ ଥରେ କହୁଛନ୍ତି, ଆଉ ଥରେ ଯିବେ କି ନାହିଁ। ତ ମୁଁ ସେଇଥିପାଇଁ ଏଥରକ ପୁରା ସିଓର ହେଇକି ଆପଣଙ୍କୁ ମୁଁ କହିଲି, ସବୁ କରିସାରିଲିଣି, ଟିକେଟ୍ କରିସାରିଲିଣି, ସବୁ ଫିକ୍ସ ହେଇଯାଉ ଏଭ୍ରିଥିଙ୍ଗ, ତାପରେ ହିଁ ମୁଁ ଯାଇକି ଜଣେଇବି। ତ ଯେହେତୁ ସବୁ କିଛି ଠିକ୍ ହେଇଗଲାଣି, ଆଉ ଗୋଟେ ସପ୍ତାହ ବି ନାହିଁ ଆମମାନଙ୍କୁ ଯିବାକୁ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଜି ଭାବିଲି ଜଣେଇଦେବି। ତ ଚାଲନ୍ତୁ, ସବୁ ଏମର୍ଜେନ୍ସିରେ ହେଉଛି, ତ ସବୁ ଜଲ୍ଦି ବାଜିରେ ସପିଂ ହେଉଛି। ସପିଂ କରିବାକୁ ବି ଟାଇମ୍ ନାହିଁ, ଖାଲି ଆଜି ଗୋଟେ ଦିନ। ଲିଓ ଉଠେ, ଚାଲ ଯିବା। ଖାଲି ଆଜି ଗୋଟେ ଦିନ ସପିଂ କରିବୁ, ଆଉ କାଲି ଟିକେ କ'ଣ କ'ଣ ଏମିତି ସପିଂ କରିବୁ, ବାସ୍ ଏତିକି। ବେଶୀ କିଛି ସପିଂ ବି କରିହେବନି, ଯେତିକି ଯାହା। ତ ଆମେ ଚାଲିଲୁ। ଆଉ ଆପଣମାନଙ୍କୁ କ'ଣ ଦରକାର ମୋତେ କମେଣ୍ଟସରେ ଜଣେଇବେ, ଯଦି ମୁଁ ଆଣିପାରିବି ତ ଆଣିବି, ନହେଲେ ମୋଷ୍ଟ ପ୍ରୋବାବଲି ମୁଁ କିଛି ଆଣିପାରିବିନି ମୋତେ ଯାହା ଲାଗୁଛି, କାହିଁକିନା ଯେହେତୁ ମୁଁ ଲିଓକୁ ଧରିକି ଯାଉଛି। ଆଉ କିଏ କିଏ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି କିଏ କିଏ ଯାଉଛୁ ଆମମାନେ ଆଉ କେଉଁ ଦିନ ଯାଉଛୁ। ଡେଟ୍ଟା ବି ଆପଣଙ୍କୁ କାଲିର ବ୍ଲଗ୍ରେ ଜଣେଇବି। ତ ଆଜିର ବ୍ଲଗ୍ରେ ସେତିକି କି ଆମମାନେ ଇଣ୍ଡିଆ ଯାଉଛୁ, ଆଉ କାହିଁକି ଯାଉଛୁ ସେଇଟା ମୁଁ ସପିଂ କରିକି ଆସିଲା ପରେ ଆପଣଙ୍କୁ ଆଜିର ବ୍ଲଗ୍ରେ ହିଁ ଜଣେଇଦେବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବା ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ବିଲକୁଲ ବି ଭୁଲିବେନି। ଆଜିଠୁ ତ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସିବ କି ଆପଣମାନେ ଯେଉଁ ଜିନିଷ ଦେଖିବାକୁ ଏତେ ଦିନ ହେଲାଣି ୱେଟ୍ କରୁଛନ୍ତି, ସବୁ ଗୋଟି ଗୋଟି ମୋ ଆମ ଘର ଦେଖିବେ, ମୋ ଶାଶୁ ଘର ଦେଖିବେ, ଆମ ଲୋକଙ୍କୁ ଦେଖିବେ, ସମସ୍ତଙ୍କୁ ହିଁ ଦେଖିବେ। ତ ଆଉ ଗୋଟେ ଜିନିଷ କହିଦେଉଛି, ଆପଣମାନେ ମୋର ଇନଷ୍ଟାଗ୍ରାମ ନିଶ୍ଚୟ ଫଲୋ କରିବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ଇନଷ୍ଟାଗ୍ରାମରେ। ପ୍ଲସ୍ ଅରବିନ୍ଦଙ୍କର ଆଉ ମୋର ବହୁତ ସର୍ଟ ଭିଡ଼ିଓଜ ଅଛି, ଆମ ବୁଲାବୁଲିର ବହୁତ ସର୍ଟ ଭିଡ଼ିଓଜ ଅଛି, ରୋମାଣ୍ଟିକ୍ ଭିଡ଼ିଓଜ ଅଛି। ଆପଣମାନେ ନିହାତି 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 ଇନଷ୍ଟାଗ୍ରାମ ଫଲୋ କରନ୍ତୁ ମୋର। ତ ଚାଲନ୍ତୁ ଯିବା ଆମେ ସପିଂ ପାଇଁ। ଅରବିନ୍ଦ, ହାଏ କହିଦିଅ ସମସ୍ତଙ୍କୁ।
ହ୍ୟାଲୋ।
ଅରବିନ୍ଦ, କୋଉ ଗୀତ ଶୁଣିକି କାନ୍ଦୁଥିଲ? ଆମେ ଆସିଛୁ କସ୍କୋ ସପିଂ କରିବାକୁ। ଫାର୍ଷ୍ଟ ତେଲ ଭରିବୁ, ଆଉ କସ୍କୋରେ ଲମ୍ବା ଲାଇନ୍ ଲାଗିଥାଏ ସବୁବେଳେ ତେଲ ପାଇଁ। ଲମ୍ବା ମାନେ ଟିକେ ଡିସକାଉଣ୍ଟରେ ତେଲ ମିଳେ।
ଡିସକାଉଣ୍ଟ।
30-40 ସେଣ୍ଟ ଡିସକାଉଣ୍ଟ,
ପର ଗ୍ୟାଲନ 40-50 ସେଣ୍ଟ, ମାନେ 2-3 ଡଲାର ବଞ୍ଚିଯିବ ବାହାର ପକେଇବା।
ଟୋଟାଲ ନାଇଁ, କାର ପିଛା।
10 ଗ୍ୟାଲନ ପକେଇଲେ 3 ଡଲାର ଖଣ୍ଡେ ବଞ୍ଚିଯାଏ, 3-4 ଡଲାର।
ତ ବହୁତ ହିଁ ଭିଡ଼ ଥାଏ ଏମିତି ସବୁବେଳେ। ତାହେଲେ ଆମେ ଯିବା କସ୍କୋ, ତେଲଟା ପକେଇକି। ଦେଖନ୍ତୁ କି ନିଜେ ନିଜେ ତେଲ ଭରୁଛନ୍ତି। ଏଠି ତ ସେଇ ଆଉ ସବୁ ଜାଗାରେ, ସ୍ପେଶାଲି କସ୍କୋରେ ତ କେହି ଭରିଦେବେନି। ଅଲଗା ଜାଗାରେ ମେ ବି କୋଉଠି କୋଉଠି ଥାଇପାରନ୍ତି ପ୍ରାଇଭେଟରେ ନା ଜଣ ଭରିବାକୁ।
$1 ଟିପ୍ ଦିଅନ୍ତି ଲୋକମାନେ।
$1 ଟିପ୍ ଦିଅନ୍ତି, କିନ୍ତୁ କସ୍କୋରେ ଜେନେରାଲି ମୁଁ କାହାକୁ ବି ଦେଖିନି ରହିବାର।
କସ୍କୋରେ ନଥାନ୍ତି ସେଲ୍ଫ।
ଆମମାନେ ଆସିକି ପହଞ୍ଚି ଯାଇଛୁ କସ୍କୋ। ଆପଣମାନେ ଦେଖିଦିଅନ୍ତୁ ଗୋଟେ ଥର ପାଇଁ। ଆଉ ଆସିବା କି ନାହିଁ, ଆଉ ତ ଟାଇମ୍ ହେବନି। ତ ଯିବା କସ୍କୋ, କିଛି କିଛି ସପିଂ କରିଦେବା ଇଣ୍ଡିଆ ପାଇଁ, ଯେମିତିକି ଚକୋଲେଟ୍ ହେରିକା ଏସବୁ ଜିନିଷ। ତାପରେ ଆମେ ଯିବା। ହଉ ଚାଲନ୍ତୁ, ଭିତରେ ଦେଖାହବା। ଆଉ ମଣିଷ ଭଳିଆ ହଉଛି ସେ ଗୋଟେ ପିଲା। ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇ ଗଛଟା ଯୋଉଟା ରାସ୍ତାରେ ହେଇନି, ଚେରି ବ୍ଲସମ୍, ଏଇଟା cherry blossom, cherry blossom, either cherry blossom ନହେଲେ ଆଲମଣ୍ଡ ବ୍ଲସମ୍। ଏଇଟା ଆପ୍ରିକଟ୍ ପିଚ୍। ଓକେ, ଏଇଟା ପିଚ୍ ଅଛି, ଏଇଟା ପିଚ୍ ଗଛ। ଏଇଠି ସବୁ ହବ, ଏଠି ଫଳ ହବ ଆଉ କିଛି ଦିନରେ। ଏଇଟା ହେଲା ଆପ୍ରିକଟ୍।
ସବୁ ଗଛ ଗୁଡ଼ା ଅଛି, ପିଚ୍, ଚେରି, ଆପ୍ରିକଟ୍,
ହୁଁ।
ସବୁ ଗଛ। ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି ନା।
ଆସୁଛି ଆଜିକାଲି ଯେ କସ୍କୋରେ ବହୁତ କିଛି।
ଚେରି ବ୍ଲସମ୍ ସବୁ ହେଇଛି, ଟିକେ ଟିକେ ଚେରି ଫୁଲ ଗୁଡ଼ା।
ଏଇଠି ଚେରି ଦେଖନ୍ତୁ, ଏଇଠି ଯାହା ଯୋଉଟା ଫଟୋ ଦେଇଛି ସେଇଟା ସେଇ ଗଛ।
ଏଟାରେ ପିଚ୍ ଗଛର ଫୁଲ
ଏଇଟା ହେଲା ପିଚ୍ ଗଛ। ଆଉ ଏଇଠି ତ ପୁରା ଜଙ୍ଗଲ, ଆଉ ସବୁ ଇନଡୋର ପ୍ଲାଣ୍ଟ, ମେ ବି ଆଉଟଡୋର ବି ଥାଇପାରେ। ଏଇଟା ସବୁ ଗାର୍ଡେନ ପାଇଁ।
You want a sofa? Outdoor sofa? Wow.
କିଣାକିଣି ଯୋଉ ଯୋଉ ଜିନିଷ ଯିବ, ବହୁତ କିଛି ସରପ୍ରାଇଜ ଅଛି ଘର ଲୋକଙ୍କ ପାଇଁ, ତ ସବୁ କିଛି ଜିନିଷ ତ ଦେଖେଇବିନି, ଯାହା ଦେଖେଇ ପାରିବି ଦେଖେଇବି।
ଗଲା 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 ଗଲା।
ଆଉ ଭାଇର ଅର୍ଡର ଥିଲା, ଆଣିକି ଆସିବୁ ଇଲେକ୍ଟ୍ରିକ୍ ବ୍ରଶ। କାହିଁକି କେଜାଣି ସେ କହିଲା ଇଣ୍ଡିଆରେ ବି ମିଳୁଥିବ, କିନ୍ତୁ ସେ କହିଲା ତ ମୁଁ ନେଇଯିବି ଗୋଟେ ଆଉ କସ୍କୋରୁ ଉଠେଇକି। ଆଉ ନେଇ ଆସ ସେଇଟା,
ଏଟା କେତେଟା? ଟୋଟାଲ ଦିଟା।
ସେଇ ଫିଲିପ୍ସର ନେଇ ଆସ। ଟୋଟାଲ ଦିଟା ଅଛି।
ଟୋଟାଲ ଦିଟା।
ମୁଣ୍ଡ ଚେଞ୍ଜ କରିକି ଜଣକା ଗୋଟାଏ ମେସିନ୍ ୟୁଜ୍ କରିବେ ଦି ଜଣ ଲେଖା, ତାଙ୍କ ପାଇଁ ସବୁ ନିଜ ନିଜ ମୁଣ୍ଡ ଅଲଗା ରଖିବେ। କସ୍କୋରେ ଦେଖନ୍ତୁ ଏମିତି ଖାଇବାକୁ ମିଳେ, ଯୋଉଟାକି ଆମେ ଆସିଲେ ଏଇଠୁ ଏମିତି ଟିକେ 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 କରିକି ଯୋଉ ଟେଷ୍ଟିଂ ପାଇଁ ଦିଏ, ସେଇଟା ବହୁତ ଜଣଙ୍କର ମାନେ ହେଇଯାଏ ଗୋଟେ ମଜା। ଆଉ ଆମର ଚକୋଲେଟ୍ ଫକଲେଟ୍ ସବୁ ଭରା ଚାଲିଛି ବ୍ୟାଗ୍, କାହିଁକି ନା ଯେଉଁମାନେ ବି ୟୁଏସ୍ରୁ ଯାଆନ୍ତି ସମସ୍ତଙ୍କର ଇଚ୍ଛା ଥାଏ ଚକୋଲେଟ୍ସ, ତ ସେଇଆ ଆଉ ଚକୋଲେଟ୍ ଫକଲେଟ୍ କିଣା ଚାଲିଛି ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଚକୋଲେଟ୍ ଆମର ସବୁ ଚାଲିଲା, ସବୁ ହେଉଛି ବିଲିଂ।
ଦିଅ ଦ ଦ।
ସୁନ୍ଦର ଜିନିଷ ହେଲା କାଲିଫର୍ଣ୍ଣିଆର କ'ଣ ଅରବିନ୍ଦ?
ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ, ବାଦିଆ ମଝିରେ ଆମେ ଅଛୁ, ଭ୍ୟାଲି।
ଭ୍ୟାଲି। ତ ଏଇଠି କସ୍କୋରୁ ବାହାରିଲୁ ଆମେ।
ଘର
ଯେତେବେଳେ ନୂଆ ନୂଆ ଆସିଥିଲୁ ଏଇଟା ଦେଖି ପୁରା ଏକ୍ସାଇଟେଡ୍ ହେଇଯାଉଥିଲୁ ନା, ଏ ପାହାଡ଼ ଏଇଟା ଦେଖିକି ପୁରା ଏକ୍ସାଇଟେଡ୍ ହେଇଯାଉଥିଲୁ, କେତେ ପାଖ କେତେ ପାଖ ଲାଗୁଥିଲା।
ଘର ବି ପାହାଡ଼ ମଝିରେ।
ଏଇଠି ଦେଖନ୍ତୁ, ମାନେ ଆମ ଘରୁ ବି ପାହାଡ଼ ଦେଖାଯାଉଛି, ମାନେ ଆମ ଆପାର୍ଟମେଣ୍ଟରୁ ବି ପାହାଡ଼ ଦେଖାଯାଉଛି। ଏରିଆ ଟିକେ ଦେଖନ୍ତୁ,
ଏଠି ଆମେ ରହୁଛୁ।
ଦେଖିଦେବା ତ ଇଣ୍ଡିଆ ଗଲେ ମନେ ପକେଇବା ଟିକେ ଟିକେ ପୁରୁଣା ଭିଡ଼ିଓ ଦେଖିକି। ଏବେ ଆଉ କେବେ ଯାଇକି ମୁଁ ଭିଡ଼ିଓ କରିବିନି କିଛି guarantee ନାହିଁ, ମାନେ ୟୁଏସ୍ କେବେ ଯାଇକି ଫେରିବିନି ନା, ସେଇଟା ତ ଆପଣଙ୍କୁ ଆଗକୁ ଆଗକୁ ଅପଡେଟ୍ ମିଳିବ ଆଉ, କିନ୍ତୁ ସେଇଆ।
In 800 feet, turn right onto the ramp.
Beauty, beauty.
କ'ଣ beauty of the nature. California is so beautiful.
California valley.
କ'ଣ ଲାଗୁଛି, ୱାଓ!
ଏ ପାହାଡ଼ ଉପରେ ହଳଦିଆ ହଳଦିଆ ଫୁଲ ଗୁଡ଼ା ହେଇଛି ସୋରିଷ ଭଳିଆ।
ଆଉ ପାହାଡ଼ ଗୁଡ଼ା ପୁରା ମାନେ ହଁ ସେଇ ସୋରିଷ। सूरज हुआ मध्यम, चांद ढलने लगा, आसमां ये है क्यों पिघलने लगा, मैं ठहरी हुई ज़मीं चलने लगी।
ଓଏ ହୋଏ ୟେଲୋ।
तुरुरु तुरुरु, कौन तुम्हें तुरु तुरु को
6:30.
धड़का ये दिल, सांस थमने लगी, सजना क्या ये मेरा पहला पहला प्यार है, सजना
ଓ, ସେଆଡ଼େ ଦେଖିନି, ଘର ଗୁଡ଼ା ହେଇଛି ପାହାଡ଼ ଉପରେ, ସୁନ୍ଦର ସୁନ୍ଦର ଘର ଗୁଡ଼ା,
क्या ये मेरा पहला पहला प्यार है।
ମ୍ୟାନସନ ଗୁଡ଼ା ଥବ ସବୁ।
क्या सजना, ये मेरा पहला प्यार है या क्या आखिरी प्यार है और क्या है? हाँ?
କେଜାଣି।
नहीं, ମୋର ପହଲା ପ୍ୟାର ହେଲା ଲିଓ ଇନ୍ the ହାଇରାର୍କି।
ଲିଓ କଣ କରୁଛନ୍ତି? Leo, look at the mountains, Leo.
ବସିଛି। ଖତମ मतलब खतम। वाओ।
ये कहाँ
ତ କଣ କହୁଛ?
ଆଇସ୍କ୍ରିମ।
ये कहाँ गए हम यूं ही साथ चलते चलते, तेरे
In 2 miles, take exit 6 for Montague Expressway.
तेरी जिस्म जहाँ पिघल के।
Velvety green. ଭେଲଭେଟ କୋଟ୍ ଲାଗିଛି ମତେ ଲାଗୁଛି।
ବହୁତ ସୁନ୍ଦର। ବସିଛି ଏବେ ଗାଡ଼ି ଭିତରେ, ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦିଏ। ଖରାଟା ପଡୁଛି, କୋଉ ଆଡ଼ୁ ଭିଡ଼ିଓ କରିବି ଜାଣିପାରୁନି। ତ ମୁଁ ସମସ୍ତେ ଭାବୁଥିବେ କି ହଠାତ୍ ଏମର୍ଜେନ୍ସିରେ କାହିଁ ଟିକେଟ୍ କରିବାକୁ ପଡ଼ିଲା, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦିଏ। ମୋ ପାଖରେ ଯେହେତୁ ଟାଇମ୍ ଅଛି, ଆଗକୁ ହବ କି ନାହିଁ। ତ ମେନ୍ ଜିନିଷ ହେଲା, ଏଇଠି ବହୁତ କିଛି ଭିସାର ରୁଲ୍ ଥାଏ, ହଜାରେ ଭିସାର ରୁଲ୍, ମାନେ ମୁଣ୍ଡ ବିନ୍ଧିବ ସେଇଟା। ସମଟାଇମ୍ସ ବହୁତ ଲୟର୍ସ ବି ଜାଣିନଥାନ୍ତି, ଇମିଗ୍ରେସନ ଲୟର୍ସ ବି ଜାଣିନଥାନ୍ତି। ମାନେ it's very ମାନେ ଇଏ ଆଉ କନଫ୍ୟୁଜିଂ। ମାନେ ଆପଣ ଯଦି ରୁଟ୍ 1 ନେଲେ ତାହେଲେ 2 ନେଇପାରିବେନି, ଯଦି 1 2 ନେଉଛନ୍ତି ତାହେଲେ 3 ନେଇପାରିବେନି, ଯଦି 1 ଆଉ 3 ନେଉଛନ୍ତି ତାହେଲେ 4 ନେଇପାରିବେନି। ମାନେ ଏମିତି ଟାଇପ୍ର ଭାବନ୍ତୁ, ମାନେ ଆପଣଙ୍କୁ ପାଞ୍ଚଟା ସାତଟା ଖଣ୍ଡେ ରାସ୍ତା ଅଛି, ତା ଦେହରୁ ପୁରା ଏମିତି ଏମିତି ଛନ୍ଦା ହେଇକି ରୁଲ୍ସ ନାଇଁ, ମାନେ ଏତେ ଡିଫିକଲ୍ଟ ନା। ଲୟର ମାନଙ୍କର ମଜେ ମଜେ, ତାଙ୍କୁ ମାନେ ଜବ୍ର, କାମର, ପଇସାର କେବେ ଅଭାବ ହବନି। ଲୋକମାନେ ଏତେ ଲୟର ଉପରେ ଡିପେଣ୍ଡେଣ୍ଟ, ସ୍ପେଶାଲି ଇମିଗ୍ରେଣ୍ଟସ୍ ମାନେ। ତ ମୋର କ'ଣ ହେଲା ସିଚୁଏସନ, ମୋ ପାଖରେ ବି ସେମିତି ବହୁତ ରାସ୍ତା ଅଛି ୟୁଏସ୍ ରେ ରହିବାର, ଆଉ ବହୁତ ରାସ୍ତା ବି ଅଛି ୟୁଏସ୍ ରୁ ଇଣ୍ଡିଆ ଯିବାର। ତ ମୋର ଏବେ ସିଚୁଏସନ ଏମିତି, ମାନେ ଯଦି ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ମାନେ ଯଦି ଆପଣଙ୍କ, ସରି, ଯଦି ଆପଣଙ୍କର ପାଖରେ H1 visa ଅଛି, ମାନେ ଯୋଉଟାକି ୱାର୍କ ଭିସା। ଆଗରୁ ଅରବିନ୍ଦ ଥିଲେ F1ରେ, ମୁଁ ଥିଲି F2ରେ, କିନ୍ତୁ ଏବେ ମୋ ପାଖରେ ଅଛି H1 visa। H1 visa ହେଲା ୱାର୍କ ଭିସା। ତ ସମସ୍ତେ ବହୁତ କନଫ୍ୟୁଜନ ହଉଥିବେ, ଭାବୁଥିବେ ଅରବିନ୍ଦଙ୍କର ଭିସା, ମୁଁ ତାଙ୍କ ଡିପେଣ୍ଡେଣ୍ଟ। ଏମିତି ନାହିଁ। ଅରବିନ୍ଦଙ୍କର ଇଣ୍ଡିପେଣ୍ଡେଣ୍ଟ ଭିସା ଅଛି ଏବେ, ଆଉ ମୋର ଇଣ୍ଡିପେଣ୍ଡେଣ୍ଟ ଭିସା ଅଛି। ଆଉ ଅରବିନ୍ଦଙ୍କର ଭିସା ଅଛି ଏଜ୍ ଅ ଷ୍ଟୁଡେଣ୍ଟ, ଆଉ ମୋର ଭିସା ଅଛି ଏଜ୍ ଅ ପ୍ରଫେସନାଲ। ତ ଏଥିରେ କ'ଣ ହଉଛି ନା, ମୁଁ ଜବ୍ ଛାଡ଼ିଦେଲି, ଯୋଉଥିପାଇଁ କି ମୁଁ ଆପଣଙ୍କୁ କହୁଥିଲି ଲାଷ୍ଟ ଭିଡ଼ିଓରେ କି ମୁଁ ଗୋଟେ କନସଲଟାନ୍ସି ସହିତ କାମ କରୁଛି। ମୋତେ ଯେହେତୁ ପ୍ରୋଜେକ୍ଟ ମିଳିଲାନି, ଏବେ ବହୁତ ସିଚୁଏସନ୍ ଖରାପ, ଆଗକୁ ବି ମୋତେ ଲାଗୁନି, ମାନେ ଆମକୁ ଲାଗୁନି 2ଟା କ୍ୱାର୍ଟର ଭଲ ହେଇପାରିବ। ତ ମୁଁ ମୋର ଜବ୍ ଛାଡ଼ିଦେଲି, ମାନେ ମୋ ଏମ୍ପ୍ଲୟର ମୁଁ ଛାଡ଼ିଦେଲି। ତ ଏଇଠି ମୋ ପାଖରେ ବହୁତ ଗୁଡ଼ିଏ ଟାଇପ୍ର ଅପସନ୍ସ ରହୁଛି, ଯେମିତିକି ଆଇଦର ମୁଁ 60 ଡେଜ୍ ଭିତରେ ଆନାଦର ଏମ୍ପ୍ଲୟର ଖୋଜିପାରିବି, ତାହେଲେ ମୋ ଭିସାଟା ଆଉ କଣ୍ଟିନ୍ୟୁ କରିବ, ମାନେ ମୋର ଟ୍ରାନ୍ସଫର କରିବି ମୋର H1 visa. ମାନେ ଆପଣ H1 ଭିସାରେ ବିନା ଏମ୍ପ୍ଲୟର ସହିତ ରହିପାରିବେନି। It always attach to a job. ମାନେ if you in H1 visa, you can't stay unpaid. ମାନେ ଆପଣ ଅନଏମ୍ପ୍ଲଏଡ୍, ଅନପେଡ୍ ରହିପାରିବେନି। ସେଇଟା ସବୁବେଳେ ହୋଲ୍ଡ କରେ ଆପଣଙ୍କ ଏମ୍ପ୍ଲୟର। ତ ମୋର ଯେହେତୁ ଏବେ ପ୍ରେଜେଣ୍ଟଲି କେହି ଏମ୍ପ୍ଲୟର ନାହିଁ, ଯେହେତୁ ମୁଁ ସେ ଜବ୍ ଛାଡ଼ିଦେଲି, କାହିଁକି ନା ମୋତେ କିଛି ପ୍ରୋଜେକ୍ଟ ମିଳିଲାନି, ତ ମୁଁ ସେ ଜବ୍ ଛାଡ଼ିଦେଲି। ତ ମୋତେ ଏବେ 60 ଡେଜ୍ ମୋ ପାଖରେ ଅଛି କି ମୁଁ ଅନପେଡ୍ ରହିପାରିବି, ତାପରେ ମୁଁ ଆଉ ରହିପାରିବିନି। କିନ୍ତୁ 60 ଡେଜ୍ ପାଖରେ ମୋ ପାଖରେ କିଛିଟା ଅପସନ୍ସ ଅଛି, ଯେମିତିକି ମୁଁ ଆଇଦର ମୋ ଷ୍ଟାଟସ୍ ବ୍ୟାକ୍ ଚେଞ୍ଜ କରିଦେବି ଅରବିନ୍ଦଙ୍କର ଡିପେଣ୍ଡେଣ୍ଟ ଭିସାକୁ, ଯୋଉଟାକି ଅରବିନ୍ଦଙ୍କର F1 visa, ତ ମୁଁ ଆଗରୁ ଯୋଉ ଭିସା ଥିଲା, F2 visa ଥିଲା, ଡିପେଣ୍ଡେଣ୍ଟ ଭିସା, ମୁଁ ତା ଦେହକୁ ଚେଞ୍ଜ କରିଦେବି। ନହେଲେ ସେକେଣ୍ଡ ଜିନିଷ ମୁଁ କରିପାରିବି କି ମୁଁ ଆଉ ଗୋଟେ ଏମ୍ପ୍ଲୟର ଖୋଜିବି ଯିଏକି ମୋର ଭିସା ହୋଲ୍ଡ କରିବ। ଆଉ ଏଇ ଦୁଇଟା ଅପସନ୍ ଅଛି ନାଇଁ? ଏଇ ଦୁଇଟା ଅପସନ୍ ଅଛି, ଆହୁରି ବହୁତ କିଛି ଅପସନ୍ ଥିବ ଯୋଉଟା କି ଆମେ ଆଉ ଦେଖିନୁ। ମାନେ ଆମ ପାଖରେ ପ୍ରେଜେଣ୍ଟଲି ଦୁଇଟା ଫିଜିବଲ୍ ଅପସନ୍, ଏଇ ଦୁଇଟା ଅପସନ୍ ଅଛି। ଆଉ ନେକ୍ସଟ ଅପସନ୍ ରହିଗଲା କି ମୁଁ ଇଣ୍ଡିଆ ପଳେଇବି, ଯୋଉଥିରୁ କି ମୋତେ ଆଉ ଦରକାର ପଡ଼ିବନି, ନା ଏମ୍ପ୍ଲୟର ଦରକାର ପଡ଼ିବ ଆଉ ନାହିଁ ମୋତେ ଜବ୍ର ଦରକାର ପଡ଼ିବ ନା ଇଏ। ତ ମୋ ପାଖେ ଯୋଉ ସେକେଣ୍ଡ ଅପସନ୍ଟା ମୋ ପାଖରେ ଅଛି, ଯୋଉଟା କି ମୁଁ ଅରବିନ୍ଦଙ୍କର ଡିପେଣ୍ଡେଣ୍ଟ ଭିସାକୁ ପଳେଇ ଆସିବି, ତା ପାଇଁ ମୋତେ ମାନେ ଏବେ ଆପ୍ଲାଏ କରିବାକୁ ପଡ଼ିବ।
ଜଣା ନାହିଁ କେତେ time ଲାଗିବ।
ଏବେ ମୋତେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପ୍ଲାଏ କରିକି ରିସିପ୍ଟଟା ଆସିଗଲା, I am good to stay in USA। କିନ୍ତୁ ସେଇଟା ଜଣା ନାହିଁ କେତେ ଟାଇମ୍ ଲାଗିବ। ଆଉ ୱାନ୍ସ ସେ ପ୍ରୋସେସ୍ ଷ୍ଟାର୍ଟ ହେଲା, ମାନେ ଥର ଆମକୁ 6 ମାସ ଲାଗୁଛି ସେଇଟା, ତ ମୋତେ 6 ମାସ ଯାକେ bound to stay in India, ମାନେ ଇନ୍ ୟୁଏସ୍। ଯଦି ମୁଁ ଏବେ ମାନେ ଷ୍ଟାର୍ଟ କରିଥିଲି ସେ ପ୍ରୋସେସଟା, ମୁଁ ଇଣ୍ଡିଆ ପଳେଇଲେ ତ ସେଇଟା କ୍ୟାନସଲ୍ ହେଇଯିବ। ମାନେ ପଇସା ଖର୍ଚ୍ଚ ହୁଏ, ସବୁ ଜିନିଷ ପାଇଁ ପଇସା ଖର୍ଚ୍ଚ ହୁଏ। ତ ମୁଁ $2000 ମାନେ ଖର୍ଚ୍ଚ କଲି, 1500 $2000 ଖର୍ଚ୍ଚ କଲି, ଆଉ ମୁଁ ଇଣ୍ଡିଆ ପଳଉଛି, ତ ମୋର ସେଇଟା କ୍ୟାନସଲ୍ ହେଇଗଲା। ମୋତେ ମାନେ ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିବ ନା? ତ ମୋତେ ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିବ, ଅଦରୱାଇଜ
ଇଣ୍ଡିଆ ଯାଅ, ସେମ୍ ଜିନିଷ, ଇଣ୍ଡିଆ ଯାଇକି ସେଇଟା ଷ୍ଟାମ୍ପ ନେଇକି ଆସ।
ଅଦରୱାଇଜ ଇଣ୍ଡିଆ ଯାଇକି ତମେ ଯାଇକି ଆଉଥରେ ଷ୍ଟାମ୍ପ ନେଇକି ଆସ। ତ ସେଇ ଜିନିଷ ଆଉ। ତ ମୁଁ ଏଇଠି ମୋର
ମାନେ ଆଇଦର ଏଇଠି ରହିକି ଚେଞ୍ଜ କର, ନହେଲେ ଇଣ୍ଡିଆ ଯାଇକି ଚେଞ୍ଜ କର।
ଇଣ୍ଡିଆ ଯାଇକି ଚେଞ୍ଜ
କିନ୍ତୁ ଏଇଠି ରହିକି ଚେଞ୍ଜ କଲେ ମାନେ ଆଉ ଲଙ୍ଗ ଟର୍ମ ଯେତେବେଳେ ଆପ୍ରୁଭ ହେଇନି, ଡିନାଇ ହେଇନି,
ରହିବାକୁ ପଡ଼ିବ। ତ ମୋ ସିଚୁଏସନ ତ ଆପଣମାନେ ଭଲସେ ଜାଣିଛନ୍ତି। ମୁଁ ପୁରା ମାନେ ଅଲଗା ହିଁ ପ୍ଲାନେଟରେ ଏବେ ଅଛି, ପୁରା ମାନେ ଘର ମୁହାଁ ଧରିଲେଣି। 4 ବର୍ଷ ହେଲାଣି ମୁଁ ଘରକୁ ଯାଇନି। ଆଉ ମୁଁ anyhow I am not ready to ମୁଁ ଆଉ 6 ମାସ ଯାକେ ୱେଟ୍ କରିପାରିବିନି କି ମୋ ଭିଜା ଷ୍ଟାଟସ୍ କ'ଣ ହେଲା କି ନାହିଁ। ଆଉ 6 ମାସ ପରେ ଯଦି ରିଜେକ୍ଟ ହେଇଯାଏ ବାଇଚାନ୍ସ, ମାନେ ମୋର ଡିପେଣ୍ଡେଣ୍ଟ ଭିଜାଟା ରିଜେକ୍ଟ ହେଇଯାଏ, ମୋତେ ଆହୁରି ରହିବାକୁ ପଡ଼ିବ ସେଇଟା ଆପ୍ରୁଭ୍ ନହେଲା ଯାକେ କିମ୍ବା ମୋର ଆଉଥରେ H1 ମୁଁ ହୋଲ୍ଡ ନ କରିଲା ଯାକେ। ନାଇଁ ତ ଜଣା ନାହିଁ ମୁଁ।
ବେଷ୍ଟ ହେଲା ଇଣ୍ଡିଆ ପଳାଅ, ତାପରେ ଯାହା ଚେଞ୍ଜ ଚାଞ୍ଜ କରିକି ଆସ।
ହଁ, ତ ମାନେ ମୁଁ ଫାଇନାଲି କହିଲି ମୋତେ କିଛି ଦରକାର ନାହିଁ, let me go India. ନା ମୋତେ ଏବେ ଜବ୍ ଦରକାର, ନା ମୋତେ ଏବେ ମୋର ଭିଜା କିଛି ଇଏ ଦରକାର। ତ ମୁଁ ସବୁଠୁ ବେଷ୍ଟ ଅପସନ୍ ଚୁଜ୍ କଲି, ମୁଁ ଏବେ ଇଣ୍ଡିଆ ଯିବି, ବୁଲିକି ଆସିବି, ତାପରେ ଭଲ ମନରେ H1B start କରିବି। ଯାହା ସେତେବେଳେ ଯାହା ପସିବଲ୍, ସେତେବେଳେ ଜବ୍ ସାଙ୍ଗେ ସାଙ୍ଗେ ମାନେ ନିଜର ଏମ୍ପ୍ଲୟର ଧରିକିରି ତମର H1B ଇଏ କରିହେବ।
ମାର୍କେଟଟା ଠିକ ହଉ।
ମାର୍କେଟରେ ଠିକ ହଉ, ସାଙ୍ଗେ ସାଙ୍ଗେ H1 start କରିବ, ମାନେ ଭିଜା ହାତରେ ରହିଲା।
ଇଣ୍ଡିଆରେ ମାନେ ସବୁ ବହୁତ ଗୁଡା କମ୍ପାନୀ ନିଜର ଅଫିସ ବି ବନ୍ଦ କରିଦଉଛନ୍ତି, ରିମୋଟ କରିଦଉଛନ୍ତି। ଯେମିତି ଟ୍ୱିଟର ବନ୍ଦ କରିଦେଲା କେତେ ଗୁଡା ଅଫିସ ଇଣ୍ଡିଆରେ, ଏଠି ବି କେତେ ଗୁଡା ବନ୍ଦ କଲାଣି। ଏମିତି ସବୁ ଚାଲିଛି ଆଉ।
ହଁ, ଠିକ ଅଛି। ଏବେ ଯଦି ମୁଁ ଜବ୍ ଟା କରିବି ଦେଇଥାନ୍ତି, ମୁଁ ଆଉ ଘରକୁ ଯାଇପାରିନଥାନ୍ତି ନା 5-6 ମାସ, ମିନିମମ୍ ବର୍ଷେ।
Minimum ବର୍ଷେ, 1.5 ବର୍ଷ।
ଯାଇପାରିନଥାନ୍ତି। ମୋତେ ବହୁତ ହୋମସିକ୍ ଲାଗିଲାଣି। ମାନେ ମୁଁ ଅଲରେଡି ଗୋଟେ ବହୁତ ହୋମସିକ୍ ପିଲା। ମାନେ ମୁଁ ଯେତେବେଳେ ବାଙ୍ଗାଲୋରରେ ରହୁଥିଲି ନା, ଆଉ ଆମ ଘରଟା ଯୋଉ ଦିନଠୁ ନୂଆ ଘର ପ୍ରତିଷ୍ଠା ହେଇଛି ନା, ଲିଓ ଦିନ ରାତି 24 ଘଣ୍ଟା।
ଲିଓ ବି ହେଲାଣି। ଲିଓ, where do you want to go, Leo? Leo, where do you want to go, Leo?
Where do you want to go, Leo?
Go to Granny, get her gift.
Granny, ଏ ମା, କଣ କହିଲା? We are going to Granny, get her gift.
Granny get her gift. Okay.
ସିଏ ବି ପୁରା ମାନେ ଘର ମୁହାଁ ଧରିଲାଣି, ଇଣ୍ଡିଆ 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 ଚଲେଇছে ଦିନକୁ ଆଠଥର ଲେଖା।
Gift for Granny?
ମାନେ ଆମେ କହିନଥିଲୁ, ପ୍ଲାନ୍ ବନେଇ ନଥିଲୁ, ସେତେବେଳଠୁ ସେ ଇଣ୍ଡିଆ ଇଣ୍ଡିଆ ଆଉ ଗ୍ରାନିସ୍ ହାଉସ୍ ଗ୍ରାନିସ୍ ହାଉସ୍ ଏତେ କରିଲା। ମାନେ ମେ ବି ଆମର decision is also influenced by him.
ହଁ, ସେ ଫଟୋ ଦେଖିକି ଗ୍ରାନିଜ ହାଉସ୍ ଗ୍ରାନିଜ ହାଉସ୍
ଆଉ ଏମିତି ପୁରା ଅବସେସ୍ଡ ଭଳିଆ ହେଲା, ମାନେ ପୁରା ଫଟୋ କାଢିକି ବସି ଯାଉଛି, ପୁରା ଦେଖୁଛି ଏଇଟା ଗ୍ରାନି ରୁମ୍, ଏଇଟା ଗ୍ରାଣ୍ଡପାର ରୁମ୍, ଏଇଟା ଆମ ଡଗ୍ର ରୁମ୍, ଏଇଟା ଆମର ଗ୍ୟାରେଜ, ମାନେ ଗୋଟେ ଗୋଟେ କରି ସେ ସବୁ ମାନେ ଏତେ ଇଏ ଭଳିଆ ହଉଛି ନା, ତାକୁ ଦେଖିକି ଦୁଃଖ ଲାଗୁଛି। ଛୋଟ ପିଲାଟା କଣ ଜାଣିପାରୁଛି? ମାନେ କିଛି ଜାଣିପାରୁନି। ବାହାର ଜାଗାରେ ରହିଲେ କଣ ଜେଜେମା, ଜେଜେବାପା, ଅଜା, ଆଈ ୟାଙ୍କ ଭଲ ପାଇବା କିଛି, ମାନେ ଆମେ ନିଜ ଚାଇଲ୍ଡହୁଡ ଟା ଏତେ ଭଲ ସ୍ପେଣ୍ଡ କଲୁ, କିନ୍ତୁ ତା ପାଇଁ କିଛିଟା
In 1,000 feet, turn right onto Falcon Drive.
ମାନେ ତ ସେଇଆ ମୁଁ କହିଲି ନାଇଁ, ବହୁତ ହେଇଗଲାଣି, 4 ବର୍ଷ ହେଇଗଲାଣି ରହିଗଲୁଣୁ। ଲିଓ ବି ଏବେ ସେ ଜିନିଷଟା ଚାହୁଁଛି, ଆଗରୁ ଜାଣିପାରୁନଥିଲା, କିନ୍ତୁ ତାକୁ ଏବେ ମାନେ ଆମେ କ୍ୟାଲିଫୋର୍ନିଆ ଆସିଲା ପରେ ହିଁ ଦେଖୁଛୁ ନା, ତାକୁ ସେ
ପୁଣି
Turn right onto Falcon Drive.
ଦରକାର ସେ ଜିନିଷଟା, ମାନେ ଫ୍ୟାମିଲି, ଅଜା, ଆଈ, ଜେଜେମା।
ପୁଣି Leo, Where do you want to go?
Where do you want to go, Baba?
Go
Hmm?
Granny's
Granny's big house, not now, okay?
600 feet, turn right onto Great Mall Drive.
On next, I will tell in the video, okay, when we want to go. ତ ଆମେ ଚାଲିଲୁ, ସପିଂ ୱପିଂ କରିକି ଆସିବୁ। ତ ଆପଣଙ୍କୁ ମାନେ ଆପଣ ବୁଝିପାରୁଥିବେ ମାନେ କାହିଁକି ଇଣ୍ଡିଆ ଆମେ ଭିଜିଟ୍ କରୁଛୁ। ମାନେ ଗୋଟେ ହେଲା କି ମୁଁ ଯଦି ଏଇଠି ମୋର ମାନେ ଭିଜା ଷ୍ଟାଟସଟା ଚେଞ୍ଜ କରିବାକୁ ଚାହିଁବି କି ଭିଜା ଷ୍ଟାଟସଟା ଫିକ୍ସ କରିବାକୁ ଚାହିଁବି, ମୋତେ ଏଇକ୍ଷଣା ମିନିମମ୍ ଆଉ ୱାନ୍ ଇୟର ଯାଇକି ମୁଁ ଯାଇପାରିବିନି। ଆଉ ଯଦି ମୁଁ ଭିଜା ଷ୍ଟାଟସ୍ ଫେଟସ୍ ଏବେ ଦେଖୁନି, ତାମାନେ ମୋତେ ଆଇଦର ଇଣ୍ଡିଆରୁ ଫିକ୍ସ କରିକି ସବୁ ଜିନିଷ ଆସିବାକୁ
In a quarter mile, turn left.
ମାନେ ଇଣ୍ଡିଆର ଗୋଟେ ଇଜି, କିଛି ୱେଟ୍ କରିବାର ନାହିଁ, ଯିବ ଷ୍ଟାମ୍ପିଂ ପାଇଁ ଯିବ, ଷ୍ଟାମ୍ପ କରିକି ପଳେଇ ଆସିବ।
ପଡ଼ିବ, ନହେଲେ
ଏଠି କିନ୍ତୁ ତମେ ପକେଇକି ରହିଥିବ, ୱେଟ୍ କରିବ ସେ କେତେବେଳେ approve କରିବେ।
ପଳେଇ ଆସିବ। ମାନେ ଆମର ପେସେନ୍ସ ହିଁ ନାହିଁ, ମାନେ ମୁଁ ରହିବାକୁ ହିଁ ଚାହୁଁନି ଏବେ।
Uncertain, କିଛି ଟାଇମିଂ ଫିକ୍ସ ନାହିଁ। ସେମାନେ ଯଦି ବେଶୀ ବିଜି ଥିବେ, ସେ ବର୍ଷେ ବି ଲାଗିପାରେ, କିଛି ଗ୍ୟାରେଣ୍ଟି ନାହିଁ କେତେ time ଲାଗିବ।
କିଛି ଗ୍ୟାରେଣ୍ଟି ନାହିଁ କେତେ ଟାଇମ୍ ଲାଗିବ, କଣ କରିବା। ଆଉ ସେତେ ଦିନ ଆମେ ରହିପାରିବୁନୁ। ଛୁଆଟା ମାନେ ବହୁତ ମିସ୍ କରୁଛି ସମସ୍ତଙ୍କୁ। ସେ ଜାଣିପାରୁନଥିଲା ଯେହେତୁ, ସେ ଏବେ ଜାଣିପାରୁଛୁ ସବୁ ଜିନିଷ ନା, ଆମକୁ ନିଜକୁ ଦୁଃଖ ଲାଗୁଛି କି ମାନେ ସେ ଚାହୁଁଛି, ଆମେ ସେ ଜିନିଷଟା ତାକୁ ଦେଇପାରୁନୁ। ତ ଠିକ ଅଛି, ସବୁ ମା ବାପା ତାଙ୍କ ଛୁଆମାନଙ୍କ ପାଇଁ ହିଁ ବଞ୍ଚନ୍ତି। ସବୁ ଜିନିଷ ଲିଓ ପାଇଁ ହିଁ ହଉଛି। ସେ ଯଦି ଇଚ୍ଛା କରୁଛି ନିଉ, ଆମେ ତାକୁ ଆଗେ ପହଞ୍ଚାଉ।
Turn left, then slight right.
ଆଉ ଘରେ ତ ଅଲଗା, ସେମାନେ ବି ଅଲଗା ପ୍ଲାନେଟରେ ଅଛନ୍ତି। ସେମାନେ ଆଉ ଅଟକି ପାରୁନାହାନ୍ତି ଆଉ 7 ଦିନ ବି। ମାନେ ସେମାନେ କହୁଛନ୍ତି ଆମେ ଏୟାରପୋର୍ଟ ଭିତରକୁ ଟୋଟାଲି ପଳେଇ ଆସିବୁ, ତମକୁ ନେଇକି ଯିବୁ। ମାନେ ମୋର କିଛି ଫରକ ପଡୁନି ଲୋକଙ୍କୁ, ମୁଁ ଆସୁଛି କି ନ ଆସୁଛି, ମେନ୍ ହେଲା Leo
Head northwest on Great Mall Drive, then turn left.
ନାଇଁ।
Turn left, then turn right.
ତ ସେଇଆ ଆଉ, ଚାଲନ୍ତୁ ତ ସପିଂ ୱପିଂ କରିକି। ଜାଣିପାରୁଥିବେ ଏଠି ଯୋଉମାନେ ଇମିଗ୍ରେଣ୍ଟସ୍ ଅଛନ୍ତି, ବାହାରେ ଆସିକି ରହିଛନ୍ତି, ସେ ଯେତିକି ଦୂର ପାହାଡ ସୁନ୍ଦର ଦେଖାଯାଏ।
ମାନେ ଗୋଟେ କିଛି ନାହିଁ, ଗୋଟେ ସିମ୍ପଲ ଜିନିଷ, କିନ୍ତୁ ଏଇଠି କିଛି ବି ଆପ୍ଲାଏ କଲେ ସେ ନଉଛି, ଗୋଟେ ପାସପୋର୍ଟ ପାଇଁ ଆପ୍ଲାଏ କଲେ ସେ 2 ମାସ ପରେ ପାସପୋର୍ଟ
ମାନେ ସମସ୍ତଙ୍କର ଏଇ ସିଚୁଏସନ, ଆଇଦର ସେମାନେ ଏଠି ଅଟକିକି ଅଛନ୍ତି ତ ଯାଇପାରୁନାହାନ୍ତି, ଅର୍ ସେମାନେ ଇଣ୍ଡିଆ ଯାଇଛନ୍ତି ଆଉ ଆସିପାରୁନାହାନ୍ତି। ମାନେ ସ୍ମୁଥ ନାହିଁ। ୟୁଏସ୍ ରେ ତ ମୁଁ ଆଟଲିଷ୍ଟ ୟୁଏସ୍ କଥା କହିବି, ଅନ୍ୟ ସବୁ କଣ୍ଟ୍ରିରେ ଫାର ବେଟର ଆଉ ସ୍ମୁଥର ଦେନ୍ ୟୁଏସ୍।
ଏଠି ଲୋକ କମ, ମାନେ କମ ନା, ତ ମାନେ ୱାର୍କ ଫୋର୍ସ କମ, ତ ସେଥିପାଇଁ ଏଇ ଯୋଉ ଲିଗାଲ ପ୍ରୋସେସ କି କିଛି ବି ଆପ୍ଲିକେସନ ହେଇଯାଉ, ଏଇଟା ପଡ଼ିଥିବ ଯେ ପଡ଼ିଥିବ ଯେ ପଡ଼ିଥିବ, ସେ ପଡ଼ିଥିବ। ଆଇଦର ତମେ ପ୍ରିମିୟମ କଲେ ଟିକେ ହବ, ନହେଲେ ନାହିଁ ଆପ୍ଲାଏ କରିଥିବ ସେ 2-3 ମାସ।
ଏଇଠି ଦେଖିକି କୁହ।
ସିମ୍ପଲ ଗୋଟେ ପାସପୋର୍ଟ ରିନ୍ୟୁଆଲ, ସେଇଟା 2 ମାସ ପରେ 3 ମାସରେ ଆସୁଛି।
ତ ସେଇଆ ଆଉ।
ସବୁ।
ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଟିକେ କ'ଣ କପଡ଼ା ଫପଡ଼ା ସମସ୍ତଙ୍କ ପାଇଁ ସପିଂ କରିଦେବା। ଆଉ କ'ଣ ଗୋଟି ଗୋଟିକିରି ସପିଂ ଆପଣଙ୍କୁ ଦେଖେଇବି? ସବୁ ତ ସେଇ ଜିନିଷ ସପିଂ କରିବି, ଦେଖେଇଦେଲେ ବି ଆଉ କିଛି ସରପ୍ରାଇଜ୍ ରହିବନି, ନାଇଁ? ତ ଯିବା। ପିଆ ଚଲେଇଛୁ, ସବୁ ସପିଂ କରିବା ସରିଲାଣି, ଗୁଡ଼ାଏ ଲେଖା ସପିଂ ହେଇସାରିଲାଣି, ଉଠେଇ ପାରିବା ବି ଅବସ୍ଥାରେ ନାହୁଁ। ଏଇଠି ଆମ ଖାଇବା, ବହୁତ ଗୁଡ଼ିଏ ଚିକେନ୍ ଦେଇଛି ପୁରା ଭରପୁର। ତାପରେ rice. Yes, say hello to everyone. ସେ ପିଉଛି bubble tea. Yes, say hello to everyone. Did you say hello? Hello. ତାପରେ ଏଇଟା କ'ଣ ଗୋଟେ ବିନ୍, ଓହୋ, ମସରୁମ୍। ମସରୁମ୍ ନା ଚିକେନ୍? ଓ ଚିକେନ୍। ଆଉ
ଓହୋ, ଆମର ଆସିଗଲା ଗ୍ରିଲ୍ଡ ଚିକେନ ଆଉ ଫ୍ରାଏଜ୍, ଗ୍ରିଲ୍ଡ ଚିକେନ, ଇଏ କ'ଣ ତା କୁହନ୍ତି, ସବ୍ ଟାଇପ୍ର ଗ୍ରିଲ୍ଡ ଚିକେନ ଆଉ ସାଲାଡ ଆଉ ଚିଜ୍।
ତାହେଲେ ଆମେ ଚାଲିଲୁ, ଆଜି ଖାଇଦେବୁ। ଆମେ ସେ ସପିଂ ମଲ୍ରେ ହିଁ ଖାଇଦେଉଛୁ। ତ ସପିଂ ମଲ୍ର କ୍ୟାଫେଟେରିଆରେ ଖାଇକି ଘରକୁ ଫେରିବୁ।
ବହୁତ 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 ବହୁତ
କେତେ?
ତ ଆଜି ତ ବହୁତ ଥକି ଯାଇଛୁ ସପିଂ ଫପିଂ କରିକି।
ବହୁତ ଜ୍ୟାଦା, ବହୁତ ଜ୍ୟାଦା।
ତ ଆଜିର ବ୍ଲଗ୍ଟା ଏଇଠି ରଖିଦେବା।
ହଁ ନା, ଖାଲି ପାଟିରୁ କୁହାହଉଛି।
ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି।
ହୁଁ, କେତେ?
Till then, bye bye, see you, take
ବହୁତ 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 ଜ୍ୟାଦା,
ମତେ ମିସ୍ କରିବ?
care.
ବହୁତ ବେଶୀ।
पूरा जान से भी ज्यादा, जान से भी ज्यादा।
ହଁ।
हाँ।